ନମସ୍କାର, ବର୍ତ୍ତମାନ ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନଳିନୀ। ଖୋର୍ଦ୍ଧା ଗଙ୍ଗପଡ଼ା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା, ବାଇକ୍କୁ ପିଟିଲା ଟ୍ରକ୍, ଘଟଣାସ୍ଥଳରେ ନାବାଳକ ମୃତ। ମୃତକର ବୟସ ୭ ବର୍ଷ। ମୃତ ବାଳକ ଜଣକ ତାଙ୍କ ମାମୁଙ୍କ ସହ ଘରକୁ ଫେରୁଥିଲେ। ମାମୁଙ୍କ ନାଁ ରଙ୍କନିଧି ଦାସ। ବାଇକ୍ରେ ଭଣଜା ଭାଣିଜୀଙ୍କୁ ନେଇ ଘରକୁ ଫେରୁଥିଲେ ମାମୁଁ। ଦୁର୍ଘଟଣା ପରେ ଗଙ୍ଗପଡ଼ା ଛକ ନିକଟରେ ଉତ୍ତେଜନା ଦେଖିବାକୁ ମିଳିଛି, ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ବର୍ତ୍ତମାନ କଣ ଅଧିକ ସୂଚନା ଆସୁଛି ଏବଂ ଯିଏ ମାମୁଁ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ ନଳିନୀ, ଆଜି ପ୍ରାୟ ଘଣ୍ଟେ ପୂର୍ବରୁ ଭୁବନେଶ୍ୱରରୁ ଯାଉଥିଲେ, ଖୋର୍ଦ୍ଧା ଅଭିମୁଖେ ଯାଉଥିଲେ ରଙ୍କନିଧି ଦାସ ଏବଂ ତାଙ୍କର ସାଙ୍ଗରେ ଥିଲେ ବାଣେଜୀ ଏବଂ ଭଣଜା ଥିଲେ। ଯିବା ଫଳରେ ବାଟରେ ତାଙ୍କର ଆକ୍ସିଡେଣ୍ଟ ହେଇଛି ଏବଂ ଟ୍ରକ୍ ପଛପଟୁ ଧକ୍କା ଦେବା ଫଳରେ ଉଭୟ ଭଣଜା ସେଠି ମୃତ ହୋଇଛନ୍ତି ଏବଂ ଭାଣେଜୀ ଏବଂ ରଙ୍କନିଧି ଦାସ ଆହତ ହୋଇଛନ୍ତି। ରଙ୍କନିଧିଙ୍କ ଦାସଙ୍କର ଅବସ୍ଥା ବର୍ତ୍ତମାନ ଠିକଠାକ ଅଛି ଏବଂ ଭାଣେଜୀଙ୍କର ଗୋଡ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି ଏବଂ ଉତ୍ତେଜିତ ଲୋକମାନେ ମଧ୍ୟ ରାସ୍ତା ବ୍ଲକ୍ କରିଛନ୍ତି। ନଳିନୀ,
ଲୋହିତ, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି କି ଘଟଣାସ୍ଥଳରେ ଲୋକମାନେ ରାସ୍ତା ବ୍ଲକ୍ କରିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତେବେ ଲୋକମାନଙ୍କୁ କୌଣସି ପ୍ରକାର ବୁଝାସୁଝା କରାଯାଉଛି କି ପୋଲିସ ପକ୍ଷରୁ କିଭଳି ଭାବରେ ରାସ୍ତା ରୋକ ହଟିବ ଏବଂ ଗାଡ଼ି ଚଳାଚଳ ଗୋଟେ ପ୍ରକାର ସ୍ୱାଭାବିକ ହୋଇପାରିବ?
ସ୍ଥାନୀୟ ଲୋକମାନଙ୍କର ଡିମାଣ୍ଡ ରହୁଛି ସେମାନେ କ୍ଷତିପୂରଣ ପାଇବେ। ଯୋଉ ମୃତକ ଯିଏ ଅଛନ୍ତି, ଭଣଜା ଯିଏ ମରିଛନ୍ତି, ତାଙ୍କ ପ୍ରତିବଦଳରେ ସେମାନେ କ୍ଷତିପୂରଣ ଚାହୁଁଛନ୍ତି ଏବଂ ସେମାନେ ଅଢେଇ ବର୍ଷ ମଧ୍ୟ ଖୋର୍ଦ୍ଧା କଲେକ୍ଟର ଘଟଣାସ୍ଥଳରେ ଆସି ପହଞ୍ଚନ୍ତୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତାରୋକ ହଟିବ। କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛି ଏବଂ ବୁଝାସୁଝା ବର୍ତ୍ତମାନ ଜାରି ରହିଛି ବର୍ତ୍ତମାନ ପୋଲିସ ପକ୍ଷରୁ ଏବଂ ପ୍ରଶାସନର କୌଣସି ଅଧିକାରୀ ନ ଆସିଲେ ମଧ୍ୟ ପ୍ରାଥମିକ ସ୍ତରରେ ପୋଲିସ ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ହୁଏତ ଲୋକମାନେ ଏଥିରେ ରାଜି ହେଇଗଲେ ଆଉ ରାସ୍ତା ରୋକ ହଟିଯିବ। ନଳିନୀ,
ଲୋହିତ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି କି ପୋଲିସ ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଉଛି, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ମାମୁଁ ଯିଏ ରହିଛନ୍ତି ରଙ୍କନିଧି ଦାସ, ଯଦିଓ ତାଙ୍କର ପରିଚୟ ମିଳିସାରିଛି, ତେବେ ସେ କେଉଁଠାରୁ କେଉଁ ସ୍ଥାନକୁ ଯାଉଥିଲେ ଏବଂ ତାଙ୍କ ଘର କେଉଁଠି ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି ପୋଲିସ ପକ୍ଷରୁ?
ନିଶ୍ଚିତ ଭାବରେ ରଙ୍କନିଧି ଦାସ ଆସିଥିଲେ, ଜଟଣୀ ଆସୁଥିଲେ। ସେ ଜଟଣୀ ଯୋଉ ରହିଛି, ଜଟଣୀରୁ ଯାଉଥିଲେ ତାଙ୍କ ନିଜ ଘର ଗଙ୍ଗପଡ଼ା ଯାଉଥିଲେ ଏବଂ ତାଙ୍କ ଯେତେବେଳେ ରୋଡ କ୍ରସ୍ କରୁଥିଲେ ଗଙ୍ଗପଡ଼ା ଛକ ପାଖରେ ପଛପଟେ ଏକ ଟ୍ରଲର ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କ ଭଣଜାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କ ଭାଣେଜୀ ଆହତ ହେଇଥିଲେ ଏବଂ ନିଜେ ମଧ୍ୟ ରଙ୍କନିଧି ଦାସ ଥିଲେ, ସିଏ ମଧ୍ୟ ଆହତ ହେଇଥିଲେ। ଏବଂ ଯୋଉ ଘଟଣା ହେଇଥିଲା ସେ ଘଟଣାସ୍ଥଳରେ ହେଇଥିଲା ଯୋଉ ତାଙ୍କର ଭଣଜାଙ୍କର ମୃତ୍ୟୁ ହେଇଥିଲା, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳର ଅଧିବାସୀ ହୋଇଥିବାରୁ ସେଠି ଲୋକମାନଙ୍କର ଆକ୍ରୋଶ ରହିଛି ଏବଂ ଘଟଣାସ୍ଥଳରେ ମଧ୍ୟ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଲୋକ ଅଛନ୍ତି ଏବଂ ଉଭୟ ପାର୍ଶ୍ୱରେ ଯୋଉ ଗାଡି ବର୍ତ୍ତମାନ କଟକ ଭୁବନେଶ୍ୱର ଏବଂ ବ୍ରହ୍ମପୁର ଯୋଉ 16 ନମ୍ବର ଜାତୀୟ ପଥ ରହିଛି, ସେ ଗଙ୍ଗପଡ଼ା ଛକ ନିକଟରେ ଗାଡି ଚଳାଚଳ ବର୍ତ୍ତମାନ ପ୍ରଭାବିତ ହୋଇଛି। ଉଭୟ ପଟ ରାସ୍ତାରେ ଗାଡି ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ନଳିନୀ,
ଲୋହିତ, ଯେଉଁ ଟ୍ରକ୍ଟି ବାଇକ୍କୁ ପିଟିଛି ସେ ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରେ ଅଛନ୍ତି କି ନାହାନ୍ତି ଏବଂ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି କି ସେ ନେଇ କିଛି ସୂଚନା?
ନିଶ୍ଚିତ ଭାବରେ ଯେହେତୁ ଆମେ ଜଟଣୀ ଆଇଆଇସିଙ୍କ ସାଙ୍ଗେ କଥା ହଉଥିଲୁ, ସେ ଟ୍ରକରେ ଯିଏ ଚାଳକ ଥିଲେ ଏବଂ ତାଙ୍କର ହେଲ୍ପର ଥିଲେ ସେ ବର୍ତ୍ତମାନ ଫେରାର ଅଛନ୍ତି। ଟ୍ରକଟି କିନ୍ତୁ ପୋଲିସ ଜବତ କରିଛି ଏବଂ ଯାହା ପୋଲିସ ପାଖରେ ସୂଚନା ମିଳିଛି, ଖୁବ ଶୀଘ୍ର ଯୋଉ ଡ୍ରାଇଭର ଏବଂ କ୍ଲିନରମାନଙ୍କୁ ଧରିବା ପାଇଁ ପୋଲିସ ବନ୍ଦୋବସ୍ତ କରୁଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଲୋହିତ ନାରାୟଣ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧା ଗଙ୍ଗପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ଟ୍ରକ୍ ପିଟିଛି ଏବଂ ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ହୋଇଛି। ମୃତ ନାବାଳକର ବୟସ ୭ ବର୍ଷ ରହିଛି। ମୃତ ବାଳକ ଜଣକ ତାଙ୍କ ମାମୁଙ୍କ ସହିତ ଘରକୁ ଯାଉଥିଲେ ଏବଂ ମାମୁଙ୍କ ନାଁ ମଧ୍ୟ ଜଣାପଡ଼ିଛି ରଙ୍କନିଧି ଦାସ। ବାଇକ୍ରେ ଭଣଜା ଭାଣିଜୀଙ୍କୁ ଧରି ସେ ଘରକୁ ଫେରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଦୁର୍ଘଟଣା ସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଯଦିଓ ପୋଲିସ ପହଞ୍ଚିଛନ୍ତି, ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ ବୁଝାସୁଝା କରିବାରେ ସକ୍ଷମ ହୋଇନାହାନ୍ତି ଏବଂ ଗାଡ଼ି ଚଳାଚଳ ଗୋଟେ ପ୍ରକାର ପ୍ରଭାବିତ ହୋଇଛି।